Hi everyone, good morning, welcome back to my channel and welcome to my new vlog. So friends, ଏବେ ଟାଇମ୍ ହେଇଛି ସକାଳ 5ଟା ଆଉ ଆମେମାନେ ସବୁ 4ଟାରୁ ଉଠିଲୁଣି, ଗାଧୋଇ ପାଧେଇକି ସବୁ ରେଡ଼ି ହେଇସାରିଲୁଣି। କାହିଁକିନା ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଯେମିତିକି ମୁଁ କହୁଥିଲି, ଆମେ ଯିବୁ ଆଜି ଗୋଟେ ଜାଗାକୁ ବୁଲିବା ପାଇଁ ଆଉ ଆର୍ଲି ମର୍ଣ୍ଣିଂ ଯିବୁ, କାହିଁକିନା ଟିକେ ମାନେ 150 କିଲୋମିଟର ଭିତରେ ଆମେ ଯାଉଛୁ। ସେଇଥିପାଇଁ ଜଲ୍ଦି ଯାଇ ଜଲ୍ଦି ଗଲେ ହିଁ ବୁଲାବୁଲି କରିକି ସେଠୁ ଆମେ ରିଟର୍ଣ୍ଣ ଆସିପାରିବୁ ରାତି ସୁଦ୍ଧା। ତ ଆଜି ହୋଲ୍ ଡେଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି, କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଆପଣମାନେ ଏମିତି ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ସମସ୍ତେ ଅଲରେଡ଼ି ରେଡ଼ି ହେଇସାରିଲେଣି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବିଲକୁଲ ବି ଡେରି କରିବାନି, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଏଇଟା ହେଉଛି ମୁଁ, କେମିତି ଦେଖାଯାଉଛି କହିବେ। ଏ ଡ୍ରେସଟା ଆକ୍ଚୁଆଲି ମୁଁ ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଆଜି ପିନ୍ଧିଛି, ପିନ୍ଧିନଥିଲି। ଏ ଡ୍ରେସଟା ଏବେ ବହୁତ ଚାଲିଛି, ମୁଁ ଦେଖିଛି ବହୁତ ଲୋକ ପିନ୍ଧୁଛନ୍ତି। ତ ମୋର ବି ଟିକେ ଲୋଭ ହେଇଥିଲା, ମୁଁ ଆଣିଥିଲି, ଏଇଟା ମୁଁ ପିନ୍ଧିଛି। ଆସିଗଲେ।
Beautiful.
ଆରେ रुको, ପଛକୁ ଯାଅ, ପଛକୁ ଯାଅ। ବ୍ୟୁଟିଫୁଲ୍, ହ୍ୟାଣ୍ଡସମ୍, तुम तो ହ୍ୟାଣ୍ଡସମ୍ हो। ସେ ପୁରା ରେଡ଼ି। ତୁମକୁ ଟିକେ ଫୁଲ୍ ଦେଖାଏ, ମୋ କ୍ୟାମେରା ପାଉନି ତୁମକୁ। ଫ୍ରଣ୍ଟାଲ। ଆଜି ତୁମେ ତିନି ଜଣ ସାରା ହ୍ୱାଇଟ୍, ଗୌରବ ବି ହ୍ୱାଇଟ୍ ପିନ୍ଧିଛନ୍, ମାସି ବି ହ୍ୱାଇଟ୍ କରୁଛନ୍।
So let's ready? Ready? Let's go. 5ଟା 15, 5:15।
5:15.
चलो, आ जाओ, आ जाओ, आ जाओ। क्या बात है! ଆପଣଙ୍କ ବ୍ଲଗରକୁ ଟିକେ ଦେଖନ୍ତୁ, ଆଲିଆ କଟ୍ରେ ଦେଖାଅ ଟିକେ ଟିକେ ଟିକେ, ଠିଆ ହେଇକି ଟିକେ ରାଉଣ୍ଡ ଦେଇଦିଅ ଗୋଟେ। ଓ ସବୁ ready guys, let's go. Ready? Gaurav B ready. Chalo, let's go, let's go. ହଁ ମା, ମାକୁ ଆଜ ଟିକେ ଏଇଟା ହଟାओ, ଏଇଟା ହଟାओ। ହ୍ୟାପି ଫାଦର୍ସ ଡେ ବାବା।
God bless you, ବେଟା।
अरे वाह, क्या बात है! चलो, let's go.
ତ ଗାଇସ୍, ଦେଖନ୍ତୁ, ଆମ ପାର୍କିଂକୁ ଆମେ ଆସିଯାଇଛୁ। ମାସି ସେଠି ତାଙ୍କ ଗାଡ଼ିଟା ଟିକେ କ୍ଲିନ୍ କରୁଛନ୍ତି। ଆଉ ପୁରା ସକାଳ ହେଇନି, ଅନ୍ଧାର ଅନ୍ଧାର ଅଛି, ରାତି ପାଇନି। ଦୁଇ ସମୁଦୁଣୀ ରେଡ଼ି। ମୋ ମାମାକୁ ଗୋଟେ ଡ୍ରେସ୍ ପିନ୍ଧେଇଥିଲି। ମାମାକୁ ଜାଣିଛନ୍ତି ନା, ମୁଁ ଡ୍ରେସ୍ଟା ପିନ୍ଧେଇଥିଲି, ଦେଖି କହିଲା ଯେ ମୁଁ ଦିନେ ବି ପିନ୍ଧି ନାହିଁ, ମୋତେ ଟିକେ କେମିତି ଲାଗୁଛି। କିନ୍ତୁ ପିନ୍ଧିଥିଲା ଯେ ଭଲ ଦେଖାଯାଉଥିଲା। ୟାଙ୍କୁ ଫଟୋ ନେଇକି ଦେଖେଇଲି, ମୁଁ କହିଲି ଦେଖ। ଦେଖି ସକାଳେ ସିଏ ମାମାକୁ ନଗେଇଥିଲେ ନା ଡ୍ରେସଟା ପିନ୍ଧନ୍ତୁ ପିନ୍ଧନ୍ତୁ, ପିନ୍ଧିଲାନି। ମୁଁ କହିଲି ଏଇ ବାହାରକୁ ଆସିଲେ ସିନା ପିନ୍ଧିନା ଅଭ୍ୟାସ ହବ ନା, ତାପରେ ଟିକେ ଟିକେ ପିନ୍ଧିଲେ ସିନା ଅଭ୍ୟାସଟା ହବ, କିନ୍ତୁ ଭଲ ଦେଖାଯାଉଥିଲା।
ଏଟା ବି ବ୍ୟୁଟିଫୁଲ, ଟିକେ ନିଅ।
ଏବେ ଟିକେ ଟିକେ ଲାଇଟ୍ ହେଇ ଆସିଲାଣି, ପୁରା ବି ସକାଳ ହେଇନି, ସନରାଇଜ ହେଇନି, ଜଷ୍ଟ ହାଲକା ହାଲକା ରାତି ପାହୁଛି। ରିଫ୍ରେସିଂ ମର୍ଣ୍ଣିଂ। ଆମ ଆଗ ଗାଡ଼ିଟା ବି ଆମର, ସେଟା ବି ଉଡ଼ଉଛନ୍ତି। ସେପଟେ ରାସ୍ତାରେ ମଙ୍କି, ଏଇଟା ଦେଖ ଚିତା।
ଟିକେ ବନ୍ଦର ଦେଖ।
ମାନେ ଏଇ ଜଙ୍ଗଲଟା କଥା ମାସି କହୁଥିଲେ କି?
ହଁ, ନରସାପୁର।
ନରସାପୁର ଜଙ୍ଗଲ। ଆଚ୍ଛା, ସେ କହୁଥିଲେ ସନରାଇଜଟା ଏଇଠି ଦେଖିବା, ବଟ୍ ସନ୍ ତ ଏବେ ଲୁଚି ଗଲେଣି ବାଦଲ ଭିତରେ।
ଏଇ ଜଙ୍ଗଲ ଭିତରୁ ଦେଖ, ୱାଓ, କେତେ ବ୍ୟୁଟିଫୁଲ!
ବଢିଆ ଦେଖାଯାଉଛି। ଆଉ ମର୍ଣ୍ଣିଂଟା ବୋଲି ବେଶୀ ଭଲ ଲାଗୁଛି। ପୁରା ରାସ୍ତାଟା ବି ସୁନ୍ଦର ହେଇଛି।
ଫାଙ୍କା, ଫାଙ୍କା।
ଫାଙ୍କା ଆଉ ମାନେ ଆଗରେ ଖାଲି ଆମ ଗାଡ଼ିଟା ଅଛି ବୋଲି ଭଲ ଲାଗୁଛି, ଆଉ ଅଲଗା ଗାଡ଼ି ଥିଲେ ଭଲ ଲାଗିନଥାନ୍ତା। ତାଙ୍କୁ କ୍ରସ୍ କରୁଛ, ତାଙ୍କୁ ଟିକେ ଆମେ କ୍ରସ୍ କରି ଆସିଛୁ।
ଦେଖାଅ, ରୋଡଟା ଦେଖାଅ କି।
ଆଗରେ ବାଇକ୍ ଫାଇକ୍ କଣ। ତ ଫାଇନାଲି ଆମେ ଏବେ ଘରୁ ପଳେଇ ଆସିଛୁ ଆଉ ଅନ୍ the we ଏବେ ଆମେ ପ୍ରକୃତରେ ଯାଉଛୁ ମେଡକ, ମେଡକ ଯାଉଛୁ। ବଟ୍ ଆମେ ଫାଷ୍ଟ ଯିବୁ ଗୋଟାମ୍ମା ଥାଲି ଦେବାଳୟମ, ତାପରେ ଏମିତି ସବୁ ଅଛି ଆମର ଯିବାର, ତିନି ଚାରିଟା ଜାଗା ଆଜି କଭର କରିବାର ଅଛି।
ପୋଚମ୍ମା ଡ୍ୟାମ୍ ଆଉ ଚର୍ଚ୍ଚ ଆଣ୍ଡ ଏଇ ଦେବାଳୟମଟା ଯିବା। ଆଉ ଗୋଟେ ଯିବୁ ଆମେ ମେଡକ ୱାଇଲ୍ଡ ଲାଇଫ୍। ଆଉ ଗୋଟେ କୋଉ ଜାଗା, ମେଡକ କ'ଣ ଆଉ ଗୋଟେ ନା, ମତେ ନାଁ ଗୁଡ଼ା କୁହ, ମନେ ରଖୁଛି ମୁଁ। ତ ଯାଉଛୁ। ଆମେ ହାଇଦ୍ରାବାଦରୁ ଷ୍ଟାର୍ଟ କଲୁ। ହାଇଦ୍ରାବାଦରୁ 110, 120 କିଲୋମିଟର ଆକ୍ଚୁଆଲିରେ, କିନ୍ତୁ ସେଇଟା ଡିପେଣ୍ଡ କରେ ଯେ ହାଇଦ୍ରାବାଦର କେଉଁ ଲୋକେସନରୁ କିଏ ବାହାରୁଛି, ତାଙ୍କୁ ବି ମାନେ କିଲୋମିଟର କିଛି 19-20 ଏମିତି ପଡ଼ିବ। ତ ଆମେ ଯେଉଁ ଲୋକେସନରୁ ବାହାରିଲୁ ସେଇଠୁ, ଆରୁ ଆମେ ଯେଉଁ ଲୋକେସନରୁ ବାହାରିଲୁ ସେଇଠୁ ଦେଖାଉଛି ଆମକୁ, ଯେଉଁ ଆମେ ଗୋଟାମାଥାଲି ଦେବାଳୟମ ଯିବୁ, ସେଇଟାକୁ ଦେଖାଉଛି 82 ୟା 83 କିଲୋମିଟର।
କଦଳୀ ଆଉ ବିସ୍କୁଟ ଧରିଛି ନାହିଁ।
ଆଉ ସକାଳୁ ସକାଳୁ ମର୍ଣ୍ଣିଂ ଭ୍ୟୁଟା ମସ୍ତ ଏନ୍ଜୟ କରୁଛୁ, ସନରାଇଜ ବି ଦେଖିଲୁ ବହୁତ। ତ ଗାଇସ୍, ଦେଖନ୍ତୁ, ଆମକୁ ଏଇ ଫରେଷ୍ଟରେ ଆକ୍ଚୁଆଲିରେ ସନରାଇଜ ଦେଖିବାର ଥିଲା, ସେଇଠି ସନରାଇଜ ହେଇଯାଇଛି ଅଲରେଡ଼ି। ଆଉ ଆମେ ବି ଆମ ଲୋକେସନରେ ପହଞ୍ଚି ସାରିଛୁ। ଲୋକେସନ୍ ମିନ୍ସ ଆମକୁ ଯେଉଁ ଲୋକେସନରେ ସନରାଇଜ ଦେଖିବାର ଥିଲା, ସେଇ ଲୋକେସନରେ ଆମେ ପହଞ୍ଚି ସାରିଛୁ। ଆଉ ଦୁଇଟା ଗଛ ମଝିରେ ଦେଖନ୍ତୁ କେମିତି ମାନେ ସୂର୍ଯ୍ୟ ବାହାରୁଛି, ବହୁତ ହି ବ୍ୟୁଟିଫୁଲ ଦେଖାଯାଉଛି।
ଦେଖନ୍ତୁ ଗାଇସ୍, ଆପଣଙ୍କର ବ୍ଲଗରକୁ ଦେଖନ୍ତୁ କୋଉଠି ଅଛନ୍।
ତ ଆମେ ସନରାଇଜ ଦେଖିବା ପାଇଁ ଏଠି ଓହ୍ଲେଇଥିଲୁ। ଓହ୍ଲେଇକି ଆମେ ପୁରା ପଳେଇ ଆସିଛୁ ଭିତରକୁ ଟିକେ ଏକ୍ସପ୍ଲୋର କରିବା ପାଇଁକା।
ଆଚ୍ଛା ବେବି, ଉତର।
ତ ଏଇଠି ବହୁତ ବ୍ୟୁଟିଫୁଲ ଫଟୋ ଆସୁଛି। ଆମେ ଫଟୋ ସୁଟ୍ ପାଇଁ ଭିତରକୁ ପଳେଇ ଆସିଥିଲୁ। ଆହୁରି ବହୁତ ରାସ୍ତା ଯିବାର ଅଛି। ଏବେ ତ ଆମେ ଷ୍ଟାର୍ଟ କରିଛୁ ଜର୍ଣ୍ଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ମେନ୍ ଜାଗାକୁ।
ଏଇ ଗଛଟା ବି ବଢିଆ ଆସୁଛି। ଏଠି ଫଟୋ ସୁଟ୍ ଚାଲିଛି।
ମର୍ଣ୍ଣିଂଟା ବୋଲି ବେଶୀ ଭଲ ଲାଗୁଛି, ଖରା ନାହିଁ ନା।
ୱାଓ।
चश्मा चेंज कर रहे हैं हम लोग। एक सेकंड फोटोग्राफर।
ଏଇ ଫୁଲଟା ବହୁତ ସୁନ୍ଦର ସ୍ମେଲ ହୁଏ ଗାଁରେ। ଏଇ ଫୁଲ ଗୁଡ଼ା, ସେଟା ବାଉଁଶ ଗଛ।
ବାଉଁଶ ଗଛଟା। ଚલો ଯିବା। ଆରେ।
ରୁକ। ପୁଇ, ପୁଇ, ପୁଇ।
ହଁ, ଆସିଗଲା।
ସେ ତାଙ୍କୁ ଭାବିଲା କିଛି ଦବ ବୋଧେ, ଖାଇବା କିଛି ମିଳିବ ବୋଲି ସେ ଆସିଛି, ଲେକିନ ଜଣା ପଡୁନି। ତ ଏବେର ଟାଇମ୍ ହେଇଗଲା 7:30 ଆଉ 14 କିଲୋମିଟର ଅଛି ଦେଖାଉଛି ମେଡକ ପହଞ୍ଚିବା ପାଇଁ। ତ ଆମେ ଆକ୍ଚୁଆଲି ଏଇଠି ଟିକେ ବ୍ରେକଫାଷ୍ଟ କରିଦେଇକି ଯିବୁ, କାହିଁକିନା ଆମର ସବୁ ମାନେ ମାମା, ବାବା, ମମି, ବାବା ଏମାନଙ୍କର ସବୁ କ'ଣ କି ସେମାନେ ସବୁ ମେଡ଼ିସିନ ଖାଇବେ, ତ ତାଙ୍କୁ ମାନେ ଖାଇବାଟା ଦରକାର ଅଛି। ସେଇଥିପାଇଁ ବ୍ରେକଫାଷ୍ଟ ଏଇଠି କରିଦେବୁ। ତାପରେ ବୁଲାବୁଲିରେ ଟାଇମ୍ କେଉଁଠି ହେବ ନ ହେବ ଜଣା ନାହିଁ। ସେଥିପାଇଁ ବ୍ରେକଫାଷ୍ଟ କରିବା ପାଇଁ ଏମିତି ଗୋଟେ ଜଷ୍ଟ ରୋଡ଼ ସାଇଡ଼୍ ଇଏକୁ ମାନେ ଦୋକାନକୁ ଆସିଛୁ। ମାମା ବାବାକୁ ବୁଲେଇବା ପାଇଁ ଆଣିଛୁ ଆମେ। ଆକ୍ଚୁଆଲିରେ ଏମିତି ପ୍ଲାନ୍ ନଥିଲା କିଛି, ମାମା ବାବା ଆସିଛନ୍ତି ବୋଲି ଖାସ୍ କି ପ୍ଲାନ୍ଟା ଆକ୍ଚୁଆଲି ହେଇଛି, ନହେଲେ ଏବେ ଆସିବାର କୌଣସି ପ୍ଲାନିଂ ନଥିଲା। ତ ମୁଁ ଖାଉଛି ଇଡଲି ବରା, ବାବା ଖାଉଥିଲେ ଦୋସା, ମାମା ଖାଉଥିଲା ପୁରୀ, ଆଉ ସେମାନେ ସବୁ ପୁରୀ ବଣ୍ଡା ଏମିତି ଖାଉଛନ୍ତି। ଏ କାଠ ଚୋର, କାଠ ଚୋର, କାଠ ଚୋର, ପକଡ଼ ପକଡ଼ କାଠ ଚୋରକୁ। ଏ କି କାଠ ଏମିତି କାରଣ ପିସ୍ ପିସ୍ କାଟି ଦେଇଛନ୍, ପୁରା ଛୋଟ ଛୋଟ କାଟି ଦେଇଛନ୍। ତ ଏଇଠି ଆମେ ଏବେ ଚା ପିଇବୁ। ବ୍ରେକଫାଷ୍ଟ ହେଇଗଲା, ଚା ପିଇବୁ, ଅଟକିଛୁ। ଚାଲ, ଚା ଆସିଗଲା, କମ୍। ଏଇଠି ବସିଛନ୍ତି, ଚା ବି ଆସିଯାଇଛି। ସକାଳୁ ଚା ନ ପିଇଲେ ସମସ୍ତଙ୍କର ମୁଣ୍ଡ ବିନ୍ଧା। ଏଇ ଆସ, ଚା ଆସିଯାଇଛି। ରୁହ, ସେମାନେ ବି ତ ବୁଲୁଥିବେ ନା, ବାହାରି ଯାଇଥିବେ। ଚିକୁନ ମତେ କହୁଛି, ତୁ ଟିକେ ରାତି ଅଧରୁ ଉଠିବୁ ଯଦି ମତେ ବି ଟିକେ ଫୋନ କରିକି ଉଠେଇଦେବୁ, ଆମେ ବି ତ ବୁଲତେ ଯିବୁ ନା। ଆସ, ଚାଟା ପିଇଦିଅ ଆଗ। କାଗଜି ଫୁଲ ଏଠି ସବୁ ରଙ୍ଗର କାଗଜି ଫୁଲ ଅଛି, ଧଳା, ପିଙ୍କ, ଇଏ ଅରେଞ୍ଜ, ହଳଦିଆ।
ପାଣି ଅଛି। ଏଇ ସାଇଡ୍ ତ ପିକନିକ୍ ବି ହେଇପାରିବ, ପାଣି ଅଛି, ପଥର ଅଛି।
ଏପଟଟା ପାଣି ପୁରା ଏଇଟା ଗୋଟେ ଦେଖାଯାଉଛି।
ଏଇଟା ଗୋଟେ ଡ୍ୟାମ୍ ଟାଇପ୍।
ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଗୋଟିମା ଥାଲି ଦେବାଳୟମରେ। ସେ ଫ୍ରଣ୍ଟରେ ଦେଖନ୍ତୁ ମନ୍ଦିରଟା, ସେଇ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ଫଟୋ ଭିଡ଼ିଓ ଆଲାଉ କି ନାହିଁ ଜଣା ନାହିଁ।
ଦେଖିବା ଚାଲନ୍ତୁ। ଗହଳି ବି ହେଇଗଲାଣି ଏବେ, 8ଟା ପାଖାପାଖି ହେଇଛି, ଗହଳି ବି ପୁରା ଷ୍ଟାର୍ଟ ହେଇଯାଇଛି। ଯୋଉଟା କିଛି ଚାଲିଛି ତାଙ୍କର, ଯୋଉଟାକି ବଢ଼ିଆ କରୁଛନ୍ତି। ତ ଏପଟ ସାଇଡ଼୍ ଲୋକମାନଙ୍କର ଆଜି ଏଠି କିଛି ଗୋଟେ ପୂଜା ଥିଲା ବୋଧେ, ଭଲ ପୂଜା କିଛି ଗୋଟେ ତାଙ୍କର ଥିବ ଫେମସ୍, ଆମର ଯେମିତି ରଜ ଅଷ୍ଟମୀ। କାହିଁକିନା ଏଠି ପୁରା ବାଜା ବାଜୁଥିଲା, ମୁଣ୍ଡରେ ସବୁ କଳସ ବୋହିକି ଅଧା ଲୋକ ଡ୍ୟାନ୍ସ କରି କରିକା ଯାଉଥିଲେ। ଏଇଟା ହେଉଛି ମନ୍ଦିରର ବାହାର ଏରିଆ। ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ, ଯିବୁ, ଦର୍ଶନ କରିକି ଆସିବୁ। ଦର୍ଶନ କରିକି ଆସି ସାରିବା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ଦେଖନ୍ତୁ, ଆମେ ଦର୍ଶନ ସାରିଦେଲୁ। ବାହାରର ଭିଉଟା କିଛି ଏମିତି ଅଛି। ଆଉ ଏମାନେ ୟା ଉପରେ ଡିଆଁ ମାରିକି ଯାଇକି ତା ଉପରେ ଚଢ଼ିଗଲେଣି ଫଟୋ ସୁଟ୍ ପାଇଁକା। ମୁଁ ଆଉ ଯିବିନି ସେଠିକୁ। ଅବଶ୍ୟ ଭିଉଟା ଭଲ ଅଛି। ଯାଅନି, ଯାଅନି ତୁମେ। ଏଇଠି ସବୁ ଗାଧେଇକି ସେ ଭିତରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ମନ୍ଦିରଟାର ବହୁତ ହି ମାନ୍ୟତା ରହିଛି ଆକ୍ଚୁଆଲି। ଗାଇସ୍, କେତେ ମାଛ ଭର୍ତ୍ତି ହେଇଛନ୍ତି, ବାପରେ ବାପ! ଏଗୁଡ଼ା ସବୁ ମାଛ, ମାନେ ଆକ୍ୱାରିୟମରେ ବି ଲୋକ ଏମିତି ମାଛ ରଖିନଥିବେ। ଯେଉଁ ଖାଇବା ପକାଉଛନ୍ତି, ସେମାନେ ସବୁ ଖାଇବା ପାଇଁକା ଆସିକି ପୁରା ଲାଗିଛନ୍ତି ପାହାଚ ପାଖରେ। ମାଇ ଗଡ୍! ଖାଲି ସାଉଁ ସାଉଁ ମାଛ, ମାନେ ବିଲିଭ୍ କରିବେନି, ପୁରା ଖାଲି ସାଉଁ ସାଉଁ ମାଛ ଅଛନ୍ତି। ମୁଁ ବିଲିଭ୍ କରିପାରୁନି ୟାର। ଭିଡ଼ିଓ ନେଇଛି।
କି?
ମାନେ ପାଣିଟା ଦେଖିଦେଲା ବେଳକୁ ବହୁତ ଶାନ୍ତି ଲାଗୁଛି, ବଢ଼ିଆ ଥଣ୍ଡା ପବନଟା ବି ଦଉଛି। ଏତିକି ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉନି ନା, ସେଗୁଡ଼ା କ'ଣ ବଗ ଗୁଡ଼ା ନା କଣ ଜାଣିପାରୁନି। ଗଲାବେଳେ ସେଗୁଡ଼ା ବଗଟେ ବସିଥିଲା।
ଦେଖ, ଏଇ ସାଇଡରେ ପୁରା ପାଣି, ଏଇ ସାଇଡରେ ପୁରା ଡ୍ରାଇଟା।
ଜଙ୍ଗଲ।
ଦେଖ।
View इन वादियों में, इन पहाड़ियों में। ବାପରେ ବାପ, ଆମେ ଏବେ ଫୋର୍ଟ ଯାଉଛୁ ଆଉ ରାସ୍ତା ଦେଖନ୍ତୁ, ଉଠାଣି ରାସ୍ତା। କାହିଁ ଏଇଟା ଅଫରୋଡ କରିବା ପାଇଁ। ଆଚ୍ଛା, ମାସି ଯୋଉ କହୁଥିଲେ 9-10 କିଲୋମିଟର ଅଫରୋଡ କରିବା ପାଇଁ, ଏଇଟା ଅଫରୋଡ।
ହଁ, ଏ ଉପରେ ସେ ଫୋର୍ଟଟା ନା?
ହଁ, ଉପରେ ଫୋର୍ଟ। ଏଠି ଟିକେ ଅଫରୋଡ କରିକି ଯିବା ପାଇଁ ପଡୁଛି। ଇଲୋ ବୋପା, ମୁଁ ତ ଖାଲି ଝୁଲି ଯାଉଛି ଅଫରୋଡ। ଖରାରେ ମାନେ ଭାବନ୍ତୁ ଫୋର୍ଟ ବୁଲି, ଫୋର୍ଟଟା ଆମେ ପୁରା ବୁଲିବାନି ନାଇଁ କି, ଖାଲି ତଳୁ ଦେଖି ଦେଖି ପଳେଇ ଆସିବା, କାରଣ ଆହୁରି ବହୁତ ସାରା ଜାଗା ଯିବାର ଅଛି। ତ ଫୋର୍ଟଟା ଆଉ ପୁରା ଯାଇ ହେବନି ଉପରକୁ, ଏବେ ଗଲେ ବହୁତ ଟାଇମ୍ ଲାଗିବ। ତାପରେ ମମି ବାବା, ବାପା ମାମା ଅଛନ୍ତି, ସମସ୍ତେ ଯାଇପାରିବେନି। ମାସି ଗୋପ୍ରୋରେ କରୁଛନ୍ତି।
ଗୌରବ ସେଟା।
ହଁ, ଗୌରବ। ବାପରେ, ଏପଟେ ନା ବୁଲିବାର ଅଛି। ଆମ ଗାଡ଼ି ଯାଉଛି ଆଗରେ, ଦେଖନ୍ତୁ ମସ୍ତ। ମାସି ଏଠି ଚଲାଉଛନ୍ତି। ଫୋର୍ଟ ଉପରୁ ତଳର ଭ୍ୟୁଟା ଏତିକି। ଆମେ ତ ଜଷ୍ଟ ଏବେ ଚଢ଼ିବା ଆରମ୍ଭ କରିଛୁ। ୟା ଉପରେ କ'ଣ ଆଇସ୍କ୍ରିମ୍ ଅଛି ଆଣ୍ଡ ହୋଟେଲ ବି ଅଛି ଦେଖାଉଛି। ଖରାଟା କିନ୍ତୁ ପୁରା ସଲିଡ୍ ହେଉଛି। ତ ଏଇ ଖରାରେ ଚାଲିବାଟା ଫୋର୍ଟର ଯେଉଁ ମଜା। ସେମାନେ ଆଉ ଉପରକୁ ଆସିପାରିବେନି, ସେଇଠି ବସିଛନ୍ତି ଗୋଟେ ଛାଇ ଜାଗା ଦେଖିକି। ଆମେ ଏବେ ଏଠି ଏଣ୍ଟ୍ରି କଲୁ, ଉପରକୁ ଚାଲିଲୁ।
ବାବା ଗୋ।
ଲେଟ୍ସ
ଏଇଠକୁ ଆସ।
ନା ନା, ସେମାନେ ବସିଛନ୍ ଗୋଟେ ଜାଗାରେ, ବସିତେ ଦିଅ। ଚଲୋ, let's go. ତ ଆମେ ଏଇଠି ଟିକେ ବୁଲାବୁଲି କରୁଛୁ। ସିଏ ସେ ହେଲେଣି, ସିଏ ଆଉ ଛେନାଟା ଯିବେ।
ଦର୍ଶକ ବନ୍ଧୁମାନେ, ଆମର ଫୋର୍ଟରେ ଯାଉଛି। ଏଇଟା କି ଜାଗା ଦେଖିଲ କହ?
अंदर कोई है? अंदर कोई है?
ଆମର ଫୋର୍ଟ ଭିତରେ ବୁଲୁଛି, ବହୁତ ଗରମ ଲାଗୁଛି।
अंदर भूत है, भूत।
ଲେକିନ ଜାଗାଟା
कोई है?
ସେପଟେ ଗୋଟେ କୁଆଁ ଅଛି।
ଆଚ୍ଛା, wait, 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 baby, wait. Come, come, come. ଆରେ, ଆମେ ଗାଧେଇ ବି ପାରିବା ଏଠି ଚାହିଁଲେ। ଯିଏ ଗାଧେଇ ନଥିବ ଏଠି ଗାଧେଇ ପାରିବ।
ସେମାନେ ସେ ଉପର ପଟେ ଯାଇଛନ୍ତି, ଚାଲ ଯିବା, ଚାଲ।
Let's go. ଦିଅ ଟିକେ ପାଣି ପିଇଦବା। ମସଜିଦ ଦେଖିଲୁ, ଉପରେ ପୁରା ଟପ୍ରେ ଗୋଟେ ମସଜିଦ ଅଛି। ଆଉ ଗୋଟେ ଏଇଟା ରୁମ୍ ଭଳିଆ ଅଛି, ତା ଫ୍ରଣ୍ଟରେ ଲେଖା ହେଇଛି ପୋଲିସ। କ'ଣ ଅଛି, ଆସନ୍ତୁ ଟିକେ ଏକ୍ସପ୍ଲୋର କରିବା। ବାପରେ। ଆଚ୍ଛା, ଏଟା ସବୁ ଆଗର କ'ଣ କଥା ନୁହଁ କି? ପୋଲିସ ଫୋଲିସ ସବୁ ଲେଖା ହେଇଛି। ଆମେ ତ କିଛି କରିନୁ।
ଓ ୱାଓ, ଓ।
ଆପଣ କିଛି କ୍ରାଇମ୍ କରିକି ଆସିଛନ୍ତି?
ଓ ୱାଓ ୟାର, ୱାଓ।
ହଁ, ଏଇଟା ରାଇଟ୍। ତ ଆମେ ଏବେ ଚର୍ଚ୍ଚ ଭିତରକୁ ଆକ୍ଚୁଆଲି ଏଣ୍ଟ୍ରି କଲୁ। ଚର୍ଚ୍ଚର ମେନ୍ ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରିଯାଇଛୁ। ଚାଲନ୍ତୁ, ଚର୍ଚ୍ଚ ଭିତରେ ଫୋନ୍ ଆଲାଉ କରନ୍ତି?
ହଁ, ସବୁ। ୱାଓ, ସେଇଟା।
ଭିତରଟା ବଢ଼ିଆ। ହଁ, ସେଇଟା ହେଉଛି ଚର୍ଚ୍ଚ ଏଇଟା। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଚର୍ଚ୍ଚ, ଆକ୍ଚୁଆଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯିବି ଚର୍ଚ୍ଚ, ମୁଁ କେବେ ଯାଇନି। ତୁମେ ଆଗରୁ ଯାଇଛ?
ସେଇ ଏଣ୍ଟ୍ରିରୁ ଦେଖେଇବା ନା, ଚାଲ।
ଗାଇସ୍, ଭିଡ଼ ଦେଖନ୍ତୁ ଚର୍ଚ୍ଚରେ। ଏଇଟା ମେଡକରେ ଅଛି ଚର୍ଚ୍ଚ, ବହୁତ ବଡ଼ ଚର୍ଚ୍ଚଟେ। ଭିତରକୁ ଯାଇଥିଲୁ ଆମେ, ଯାଇକି ଆସିଲୁ। ଆଉ ଭିଡ଼ ମାନେ ପ୍ରବଳ ଭିଡ଼।
నమ్ముట వలన రక్షణ పొందుటకు మీరు దేవుడు అయి మిమ్మల్ని ఏర్పరచుకున్నంట.
ଭିତରଟା।
ప్రపంచం లోపల ఎవరిని కూడా కానీ కేవలం యెహోవాకు సంఘాన్ని మాత్రం ఎన్నుకున్నట్టు అక్కడ.
ଏଇଟା ତ ଭିତର ଏରିଆଟା ପୁରା ଗାଡ଼ି ପାର୍କିଂରେ ଗାଡ଼ି ରଖିବା ପାଇଁ ଜାଗା ନାହିଁ, ଏତେ ଭିଡ଼ ମାନେ କ'ଣ କହିବି ଆଉ।
ఈ సంఘం అంతా అది ప్రభునందు కనుగొనండి సహోదరులారా, ఆత్మ మిమ్మల్ని సత్యమును నమ్ముట వలన రక్షణ పొందుటకు మీరు సత్యము నమ్ముట
ଗଛଟା ରହିଯାଉଛି। ଲୋକ ଭର୍ତ୍ତି ପୁରା।
పరంగా మన జీవితంలో కూడా దేవునికి ఎలా దేవుని ఏ విధంగా మనం ఆరాధిస్తుంటాము, ఏ విధంగా మనం కొనియాడుతున్నాము, ఒకసారి ఆలోచించాలి.
ଏଇଟା ତା କରିଡର ଭିତରଟା ପୁରା
ఏ ప్రదేశంలో ఎవరు
ଏମିତି ଅଛି।
దేవుని పట్ల.
ତ ଏଇଠି ବିରିୟାନୀ ଆସିଯାଇଛି। ଏବେ ଲଞ୍ଚ କରିବା ପାଇଁକା ଆମେ ଗୋଟେ ଏଇଠି ପାଖାପାଖି, ଚର୍ଚ୍ଚ ପାଖାପାଖି ଗୋଟେ ହୋଟେଲରେ ଅଟକିଛୁ। ଏପଟେ ତ ଆଜି ସବୁ ଦୋକାନ ବନ୍ଦ, ଖୋଜିକି ଗୋଟିଏ ଦୋକାନ ମିଳିଛି, ଯେଉଁଟାକି ଏବେ ବସିଯାଇଛୁ ଖାଇବା ପାଇଁ। ସେପଟେ ମାସି ଆଉ ବାବା ଖାଉଛନ୍ତି ଭେଜ୍, ଆମେ ସବୁ ଖାଉଛୁ ନନଭେଜ୍। ଗାଇସ୍, ଆମେ ଯାଉଛୁ ପୋଚାରାମ ଡ୍ୟାମ୍। ଆମେ ଯାଉଛୁ ପୋଚାରାମ ଡ୍ୟାମ୍। ତ ଏଇଟା ହେଉଛି ପୋଚାରାମ ଡ୍ୟାମ୍ ପାଇଁ କେମିତି ପଚା ରାସ୍ତା, ପୁରାପୁରି ଅଫରୋଡ। ବାପରେ, ପାଗଳ ହେଇଯିବ ମଣିଷ। ଏମାନେ ପାହାଡ଼ ଚଢ଼େଇ ଦେବେ ନା କ'ଣ କେଜାଣି। ଏଇ ନାଇଁ, ସେପଟେ ଗାଡ଼ି ଆସୁଛି।
ଆସି ସାରିଲେ ସେ ଗାଡ଼ିଟା।
ମାନେ ଏଇଟା ଏମିତି ରାସ୍ତା ହେଇଛି, ଗୋଟେ ଗାଡ଼ି ଆସୁଥିଲା, ଆଉ ଗୋଟେ ଗାଡ଼ି ପାସ୍ କରିପାରିବନି, ୱେଟ୍ କରିବା ପାଇଁ ପଡ଼ିବ। ବଟ୍ ଭିଡ଼ିଓରେ ଯାହା ଦେଖିଥିଲୁ ତ ଡ୍ୟାମ୍ଟା ଅସମ ଥିଲା।
ଏଇଟା ଡ୍ୟାମ୍ର ସରପ୍ଲସ୍।
ତ ଏଇଟା ହେଉଛି ଡ୍ୟାମ୍, ଯେଉଁଟାକି ଆମର ଦୁର୍ଭାଗ୍ୟ ଶୁଖି ଯାଇଛି ଏବେ। ବର୍ଷା ସିଜନରେ ହିଁ ଏଇଟା ବେଶୀ ମାନେ ଇଣ୍ଟରେଷ୍ଟିଂ ଥାଏ, ବହୁତ ବଢ଼ିଆ ଥାଏ। ବର୍ଷା ସିଜନଟା ମାନେ ଏତେ ବ୍ୟୁଟିଫୁଲ୍ ଥାଏ ଯେ ଆଉ କହିହେବନି। ଆଚ୍ଛା, ସେ ଯୋଉ ଡିଆଁ ମାରିକି ତେରୁଥା ନା ଏଇଠି, ବୁଝିଲ? ଏଇଟା ଏଇ ଗାଢ଼ଟାରେ।
ସେଇ ଯେ ଇଏ ଗୌରୀ ମାସି ସେଇ ଯେ
ହଁ, ଆଉ ଏଇ ଉପରଟାରେ ପାଣି ଚାଲୁଥାଏ, ଯୋଉ ଚାଲି ଚାଲି ସବୁ ଭିଡିଓ କରିଛନ୍ତି, ଦେଖିଛନ୍ତି ଆମେ।
ପାଣି ଚାଲୁଥାଏ,
ତ ଆମେ ଯାଉଛୁ, ସେପଟେ ଟିକେ ୱାଟର ବଡିଟା ଅଛି, ସେପଟେ ଟିକେ ଚାଲ ଯିବା। ଏଠି ତ ଡ୍ୟାମରେ ଡିସଆପଏଣ୍ଟ ହେଇଗଲୁ।
ପୁରା ଶୁଖି ଯାଇଛି। ବର୍ଷା ହେଲେ ଯାଇକି ଏଇଟା ପାଣି।
ଆଟଲିଷ୍ଟ ୱାଟର ବଡିଟା।
ୱାଟର ବଡିଟା ଟିକେ ବୁଲି ଦେଇକି ତାପରେ ଆମେ ପଳେଇବା କୋଉଠିକି?
ଇଏ ୱାଇଲ୍ଡ ଲାଇଫ ସାଞ୍ଚୁରୀ।
ହଁ।
ପୋଚାରାମ wild life.
Wild life ସାଞ୍ଚୁରୀ ଚାଲିଯିବା। ତ ଆମେ ସେଇଠୁ ପଳେଇ ଆସିଲୁ। ସେଠି ତ ସେଇଟା ବନ୍ଦ ହେଇଯାଇଛି। ବାକି ଏଇଟା ତାର ୱାଟର ବଡିଟା, ଟିକେ ୱାଟର ବଡିଟା ଦେଖିବା ଲାଗି ଆସିଛୁ। ଏତେ ରାସ୍ତା ଆସିଥିଲୁ କଷ୍ଟ କରିକି, ଆଉ କ'ଣ କରିବୁ? ନିରାଶ ହେଇକି ଫେରିବା କଥା। ଧୁ ଧୁ ଖରାରେ ଆସିଛନ୍ତି ଆମେ। ଏଇଟା ତାର ୱାଟର ବଡିଟା ବହୁତ ବଡ଼ଟେ ଅଛି, ବଟ୍ ମୁଁ ଏଇ ପାଖରେ ହିଁ ଭିଡ଼ିଓ କରୁଛି। ନା ନା, ଯାଅନି ସେପଟେ। ତ ଗାଇଜ୍, ଆପଣମାନେ ଯେମିତିକି ଦେଖୁଛନ୍ତି, ଆମେ କେମିତି ପୋଚାରାମ ଡ୍ୟାମ୍ ଆସିକି ଫସିଯାଇଛୁ। ଫସିଯାଇଛୁ ମିନ୍ସ ଆମେ ଆକ୍ଚୁଆଲି ଭୁଲ ଟାଇମିଂରେ ଆସିଛୁ, ସେଇଥିପାଇଁ ଡ୍ୟାମ୍ ପୁରାପୁରି ଶୁଖିଯାଇଛି। ତ ଯେଉଁମାନେ ବି ପୋଚାରାମ ଡ୍ୟାମ୍ ଆସିବା ପାଇଁ ଚାହୁଁଛନ୍ତି, ବର୍ଷା ହେଲା ପରେ ଯାଇକି ଆସିବେ। ମାନେ ଅଗଷ୍ଟ କି ଅଗଷ୍ଟ ପରଠୁ ଆସିଲେ ବି ସେଠି ପାଣି ଜମି ଯାଇଥିବ, ପାଣି ଆସିବ, ମାନେ ଫ୍ଲୋ ହେଉଥିବ। କିନ୍ତୁ ଆମେ ଯେଉଁ ଟାଇମ୍ରେ ଏବେ ଆସିଛୁ, ପୁରା ଖରାରେ ଜୁନରେ, ତ ପୁରାପୁରି ନିରାଶ ହେଇଗଲୁ ଆମେ। ସେଇଥିପାଇଁ ଆପଣମାନଙ୍କ ପାଇଁ ଏଇ ଇନଫର୍ମେସନ୍। କି ଅବସ୍ଥା ଦେଖନ୍ତୁ ସମସ୍ତଙ୍କର। ଡ୍ୟାମ୍ ବୁଲିବା ପାଇଁ ଆସିକି କି ଅବସ୍ଥାରେ ସବୁ ପଡ଼ିଛନ୍ତି। ମମିର କି ହେଲା ଅବସ୍ଥା। ମୋ ମାମା ଏଠି ବସିଛି ଦୁଃଖରେ, ଗୌରବ ସେଠି ଥାପଡ଼ଉଛନ୍ ମମିକି, ମାସି ବସିଛନ୍ ଏଠି।
ବାବାକୁ ଦେଖ, ବାବାକୁ ତୁମେ ଠିଆ ହେଇକି ଦେଖ।
ରୋହିତ ବାବାର ବିଛଣାଟା ଏକ ନମ୍ବର ହେଇଛି। ଭଗବାନ, ସେଟା ୱାଟର ବଡି ଦେଖୁଛୁ, ଆମେ ଏଇଠି ବସିକି ଏନ୍ଜୟ କରୁଛୁ।
ଏନ୍ଜୟ କରୁଛି ନା?
ହଁ, ଏନ୍ଜୟ ନାଇଁ କି ପ୍ରକାର, ଇଏ ଏକ ପ୍ରକାରର ଏନ୍ଜୟମେଣ୍ଟ, ଇଏ ଏକ ପ୍ରକାରର ଏନ୍ଜୟମେଣ୍ଟ। ବୁଝିପାରୁନ କି ତୁମେ? ଏ ଦେଖ, ମୁହଁଟା ଟେକିଛ କ'ଣ? ହେଇ ବୁଲେତେ ଆଣିଛ, ଦେଖିବନି? ଆଖି ଖୋଲି ଖୋଲି ଦେଖ ସବୁ।
ତୁମେ ଟିକେ ବସ, ମୁଁ ଟିକେ।
ନାଇଁ, ମୋ ଦରକାର ନାହିଁ। ତ ଆମେମାନେ ଏବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଆସିକି ପହଞ୍ଚି ଯାଇଛୁ। ଆମର ଏଇଠିକି ଯିବାର ଅଛି। ତ ଚାଲନ୍ତୁ ଆଗ ବୁଝିବା କେତେ କ'ଣ ଟିକେଟ୍ ଅଛି ଆଉ ଭିତରେ କ'ଣ ସବୁ ପଶୁପକ୍ଷୀ ଅଛନ୍ତି। ବୁଝିକି ଭିତରକୁ ଯିବା, ନହେଲେ ଟାଇମ୍ ୱେଷ୍ଟ କରିକି କିଛି ଲାଭ ନାହିଁ। ୟାରି ଫ୍ରଣ୍ଟରେ ଏଇଟା ଗୋଟେ ସୋଡ଼ା ଦୋକାନ ଅଛି। ଟିକେ ସୋଡ଼ା ଫୋଡ଼ା ପିଇବା, ତାପରେ ଭିତରକୁ ଯିବା କି ନାହିଁ ଚିନ୍ତା କରିବା। ଚାଲନ୍ତୁ। ତ ଏଇଠି ଟିକେ ଏବେ ସୋଡ଼ା ପିଆ ହେବ, କାହିଁକିନା ଆମେ ଯେଉଁ ୱାଇଲ୍ଡ ଲାଇଫ୍ ଆସିଥିଲୁ ଦେଖିବା ପାଇଁକା, ତ ସେଇଠି ପର୍ ହେଡ଼୍ ସିଏ କହିଲେ 100 ରୁପିସ୍। ତ ଆପଣମାନଙ୍କୁ ଯେଉଁ ଏଇ ଏରିଆଟା ଦେଖେଇଲି, ଏଇଟା ଗେଟ୍ ଏଣ୍ଟ୍ରି, ତାର ଟିକେଟ୍ କାଟିବା ପାଇଁ ପଡ଼ିବ। ସେ କହିଲେ ପର୍ ହେଡ଼୍ ହେଉଛି 100 ରୁପିସ୍। ଆଉ ବହୁତ ସାରା ଆନିମଲ୍ର ଫଟୋ ଲଗା ହେଇଛି, କିନ୍ତୁ ସିଏ କହିଲେ ଯେ ଫିଲହାଲ କେବଳ ହରିଣ ଆଉ ମୟୂର ଅଛନ୍ତି। କିନ୍ତୁ ଏବେର ଟାଇମ୍ଟା ପୁରା ଖରାବେଳ ଟାଇମ୍ଟା ନା, ତ ସେମାନେ ବାହାରିବେ କି ନାହିଁ ଠିକ୍ ନାହିଁ। ଆଉ କେତେ 310 ଏକର ନା 320 ଏକରର ଜାଗାଟା ପୁରା ତାଙ୍କର ଅଛି, ବହୁତ ବଡ଼ ଏରିଆଟା। ତ କେତେବେଳେ କେତେବେଳେ ସବୁ ଜାନୁଆର ବାହାରନ୍ତି, କେତେବେଳେ କେତେବେଳେ ବାହାରନ୍ତିନି। ତ ସେଇଥିପାଇଁ ସିଏ ଏବେ କହିଲେ ଗ୍ୟାରେଣ୍ଟି ନେଇ ଯେ ଏଇ ଟାଇମିଂରେ ସେମାନେ ବାହାରିବେ କି ନାହିଁ। ତ ଆମେ ବି ତ ଆଉ ବେଶୀ ସମୟ ଏଠି ୱେଟ୍ କରିପାରିବୁନି, ଆମକୁ ବ୍ୟାକ୍ ଯିବାର ଅଛି ଘରକୁ। ସେଇଥିପାଇଁ ଆମେ ଡିସାଇଡ଼୍ କଲୁ କି ଯେ ନାଇଁ, ତାହେଲେ ଚାଲ ଏଇଟାକୁ ସ୍କିପ୍ କରିଦେବା, କାହିଁକିନା 100 ରୁପିସ୍ ଦେଇକି ଆମେ ସାତ ଜଣ ହେଲୁଣି, ବେକାରଟାରେ 700 ଟଙ୍କା କାହିଁକି ଏଇଠି ୱେଷ୍ଟ କରିବୁ? ଯଦି ଯିବୁ କିଛି ନ ଦେଖିପାରିବୁ, ସେଟା ବି ଡିସଆପଏଣ୍ଟ। କାହିଁକିନା ସିଏ ସେମିତି ହିଁ କହିଲେ, ଗ୍ୟାରେଣ୍ଟି ଦେଲେନି। ଯଦି ତାଙ୍କର ମାନେ ଗ୍ୟାରେଣ୍ଟି ଥାନ୍ତା ତ ସେ ଫଟକି କହିଦେଇଥାନ୍ତେ। ବସଟା ଗଲା। ସେଥିପାଇଁ ଆମେ ଆଉ ଗଲୁନି। ଏଠି ଟିକେ ବାହାରେ ସୋଡ଼ା ମିଳୁଛି, ସୋଡ଼ା ପିଇ ଦେଇକି ଆମେ ଯିବୁ। ଆଉ ଦେଖିବ, ଡ୍ରେସ୍ରେ ପକେଇବ। ପିଅ, ପିଅ, ପିଅ।
ପିଅ, ପିଅ।
ତୁମେ ପିଇବନି? ମୋ ପାଇଁ ଆଣନି। ନିଅ। ତ ଆମେ ଏବେ ସନ୍ଧ୍ୟା ହେଇଗଲାଣି, ତ ଆମର ଟିକେ ମାର୍କେଟରେ କାମ ଥିଲା, ସପିଂ ଥିଲା। ସେମାନେ ସବୁ ବାବା ଭଟିଆ ଘରକୁ ପଳେଇଲେଣି। ତ ଆମେ ଆସିଥିଲୁ, ଟିକେ ସପିଂ ସାରିଦେଲୁ, ତାପରେ ଗଲ୍ଫ ବେକରୀକୁ ଆସିଥିଲୁ। ଯେହେତୁ ଆଜି ଫାଦର୍ସ ଡେ, ତ ଟିକେ କେକ୍ ଯାଉଛି ଇଭିନିଂରେ। ମୋ ବାପା ବି ଆସିଛନ୍ତି ଆଉ ଆମ ମୋ ମାନେ ମୋ ଶ୍ୱଶୁର ଆଉ ମୋ ବାପା ଦୁଇ ଜଣ ସାରା, ଦୁଇ ବାପା ଆଜି ଆଭେଲେବୁଲ୍ ଅଛନ୍ତି। ତ ସେ କେକ୍ଟା ଟିକେ କଟା ହେବ ସେଇଥିପାଇଁ। ତ ଏଇଟା ଆମେ କେକ୍ ନେଇକି ଏବେ ଯାଉଛୁ ଘରକୁ। ରାତିରେ ସେଲିବ୍ରେଟ୍ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଆସୁ, ଧର ରେ, ହାତ ଧର।
ନା ନା ନା, ଆମେ ତାଳି ଦେବା।
ଆପଣ
ଚାଲ।
Happy Father's Day. Happy Father's Day.
नहीं, गीत गाओ, पापा कहते हैं। ए, गीत गाओ तीन जन। अरे पापा कहते हैं, गीत गाओ।
ସେ ଗୀତଟା ମନେ
बड़ा नाम करेगा।
बेटा हमारा।
अरे पापा को आगे खुल खिलाओ रे।
ସମୁଦି ମିଳନ ଏଠି ହଉଛି। ଏଠି Father's Day ସମୁଦି।
କରିକି ତାଙ୍କୁ ଖୁଆଇ ଦଉଛନ୍ତି।
ଫାଦର ମାନେ ସବୁ କେକ୍ ସାରିବେ।
ହଁ, ଫାଦର।
ଫାଦର ମାନେ ସବୁ କେକ୍ ସାରିବେ।
ହଁ, ଆଜି ଆଉ ଇଏ ନାହିଁ।
ଟିକେ ପୁରା ମାରନ୍ତୁ ଦେଖି।
ଫାଦର ମାନେ ସବୁ କେକ୍ ସାର।
ଏଇ।
ଫାଦରକୁ ଖିଲା, ଗୌରବ ଖିଲା।
ସେ କେକ୍ ନହେଲେ ଭର୍ତ୍ତା ବନିଯିବ, ଜଣେ ପରେ ଜଣେ କାଟ। ତୁମ ଦାଢି ସାରା ଲାଗିଛି ଗୌରବର।
ତମେ କହିଲେନି ନା ସୌରଭ ତାଙ୍କୁ, ମୁଁ ଖାଇଲି ପୁରା।
ଖାଅ ଖାଅ ଖାଅ।
କେକ୍ ତ ଶେଷ ହବ କେମିତି ନହେଲେ।
ସୌରଭ ଖିଲା।
ଯା।
ନା ନା, ବସନ୍ତୁ, ହେଇନି।
ତାଙ୍କୁ ଦିଅ ସବୁ।
ଫାଦର ମାନଙ୍କୁ ମୁଁ ସେଟା ଖାଇସାରିଛି।
ମାସି।
ତ ଆଜି ଫାଦର୍ସ ଡେ ସ୍ପେଶାଲ ଖାଇବା ଅର୍ଡ଼ର ହେଇଛି। ବାବା ଖାଇବା ଅର୍ଡ଼ର କରିଛନ୍ତି। ଭେଜ୍ ବି ଆସିଛି, ନନଭେଜ୍ ବି ଆସିଛି, କାହିଁକି ନା ଆମର ସମସ୍ତଙ୍କ ଭିତରୁ ଭେଜିଟେରିଆନ୍ କିଛି ଜଣ ଆଉ ବାକି ସବୁ
ପନିରଟା। ବାସ୍।